ଧରା ଯନ୍ତ୍ର ଧରିଛି ସଞ୍ଜୟର ସତ। କାନ୍ଦିବା ଥିଲା ସଞ୍ଜୟର କେବଳ ଅଭିନୟ। ପୋଲିସ ଆଉ ସିବିଆଇକୁ ଭୁଆଁ ବୁଲେଇବା ପାଇଁ ସଞ୍ଜୟ କରୁଥିଲା ଅଭିନୟ। 10 ତାରିଖ ଯେବେଠାରୁ ସେ ଧରା ପଡ଼ିଛି, ସେବେଠାରୁ ସେ ଆରମ୍ଭ କରିସାରିଥିଲା ଏସବୁର ଏକ ବ୍ଲୁପ୍ରିଣ୍ଟ। ତଥ୍ୟ ପ୍ରମାଣ ସବୁକୁ ମିଛ କହି ପୋଲିସକୁ ମିସଲିଡ୍ କରିବା ପାଇଁ ଚେଷ୍ଟା କରୁଛି ବହୁରୂପୀ ସଞ୍ଜୟ। ହେଲେ ଅନ୍ୟପଟେ ସିବିଆଇ ଯେଉଁ ପ୍ରଶ୍ନ ପଚାରୁଛି, ସେଥିରେ ସଞ୍ଜୟର ମିଛ ଧରା ପଡ଼ିଯାଉଛି। କାରଣ ତା ହାତ, ମୁହଁ ଆଉ ଜଙ୍ଘର ରାମ୍ପୁଡ଼ା ଦାଗ କହୁଛି ସବୁ ସତ କଥା। 9 ଅଗଷ୍ଟରେ ଘଟିଯାଇଥିଲା ଆରଜିକରର ସେଇ ଲୋମହର୍ଷଣକାରୀ ଘଟଣା, ଯେଉଁଥିରେ ଅଭୟାଙ୍କୁ ଦୁଷ୍କର୍ମ କରିଥିଲା ସଞ୍ଜୟ। ଏବଂ ଅନ୍ୟପଟେ ଯେତେବେଳେ ତାକୁ 10 ତାରିଖରେ ଧରାପଡ଼ିଲା, ସେତେବେଳେ ସେ କାନ୍ଦି କାନ୍ଦି ସବୁ ସତ ମାନି ଯାଇଥିଲା ପୋଲିସ ଆଗରେ। ହେଲେ ଏହାର ଗୋଟିଏ ଦିନ ପରେ ସେ ସବୁଥିରୁ ନିଜ ନାଁକୁ ପଛକୁ ହଟାଇ ନେଲା ଏବଂ ନିଜକୁ ବଞ୍ଚେଇବା ପାଇଁ ଆରମ୍ଭ କଲା ନିଜର ଖୁରାଫାତି ଖେଳ। 9 ଅଗଷ୍ଟରେ ହସ୍ପିଟାଲରେ ଘଟିଥିଲା ସେଇ ଲୋମହର୍ଷଣକାରୀ ଘଟଣା, ଯେଉଁଥିରେ ଅଭୟାଙ୍କ ସହିତ ଦୁଷ୍କର୍ମ ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ସଞ୍ଜୟ। ତେବେ ବର୍ତ୍ତମାନ ସାମ୍ନାକୁ ଆସୁଛି କିଛି ଏଭଳି କଥା। ସଞ୍ଜୟର ହାତ, ତାର ଜଙ୍ଘ ଏବଂ ତା ମୁହଁରେ ଥିବା ଆମ୍ପୁଡ଼ା ଦାଗକୁ ନେଇ ପ୍ରଶ୍ନ କରିଥିଲା ଯେତେବେଳେ ସିବିଆଇ, ସେତେବେଳେ ଏହାର କୌଣସି ଠିକ୍ ଉତ୍ତର ରଖିପାରିନଥିଲା। ଖାଲି ସେତିକି ନୁହେଁ, ଏହା ସହିତ ସଞ୍ଜୟର ପିନ୍ଧିଥିବା ଲୁଗା, ଅନ୍ତବସ୍ତ୍ର, ସାର୍ଟ, ତା ମୋବାଇଲ ଫୋନ୍, ତା ବ୍ଲୁଟୁଥ୍ ଏସବୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା, ଆଉ ଯେଉଁ ନେଇ ସେ କେବଳ ଉତ୍ତରକୁ ବାଁରେଇବା ପାଇଁ ଚେଷ୍ଟା କରିଥିଲା। ତେବେ ଘଟଣା ନେଇ ସିବିଆଇ କହିଛି ଯେ ସଞ୍ଜୟ କେବଳ ନିଜକୁ ବଞ୍ଚେଇବା ପାଇଁ ପୋଲିସକୁ ମିସଲିଡ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁଥିରେ ପ୍ରଥମରୁ ନିଜକୁ ସେ ନିର୍ଦ୍ଦୋଷ କହୁଥିବା ବେଳେ ତା ଭିତରେ ଦେଖିବାକୁ ମିଳିଥିଲା ଆଜି ତତ୍ପରତା, ଯେତେବେଳେ ସେ ପହଞ୍ଚିଥିଲା ପଲିଗ୍ରାଫ ଟେଷ୍ଟ ପାଇଁ। ଆଉ ଏହା ସହିତ ମଧ୍ୟ ସେ କହିଥିଲା ଯେ ଏସବୁରେ ତାର କୌଣସି ବି ହାତ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ କେବଳ ଯେ ଏବଂ ତାର ଅଭିନୟ ଥିଲା, ତାହା ଏବେ ଧୀରେ ଧୀରେ ଜଣାପଡ଼ୁଛି। ତେବେ ଘଟଣା ବାସ୍ତବିକ କ'ଣ ଥିଲା? 9 ତାରିଖରେ କ'ଣ ଏଭଳି ଘଟଣା ଘଟିଲା ଯାହା ଏସବୁ ଦିଗ ଆଡ଼କୁ ସଞ୍ଜୟର ଇନଭଲଭମେଣ୍ଟ ବା ତାର ଉପସ୍ଥିତିକୁ ଜାହିର କରୁଛି? ତେବେ 10 ଅଗଷ୍ଟରେ ଯେତେବେଳେ ସଞ୍ଜୟ ପୋଲିସ ବାରାକରୁ ଧରା ପଡ଼ିଲା, ସେ ସମୟରେ ତା ସହିତ ଥିବା ସୌରଭ କହିଥିଲା ଯେ ପୂର୍ବ ରାତି ଅର୍ଥାତ୍ 9 ତାରିଖରେ ତା ସହିତ ହିଁ ଥିଲା ସଞ୍ଜୟ। ଆଉ ଏହାପରେ ସେ ସେଇ ରାତିରୁ ହିଁ ମଦ ପିଇବା ଆରମ୍ଭ କରିଥିଲା। ଆଉ ମଦ ପିଉ ପିଉ ଏତେ ମଦ ପିଇଥିଲା ଯେ ସେ ଖାଦ୍ୟ ବି ଖାଇନଥିଲା। ତେବେ ଏହା ସହିତ ପୂର୍ବ ରାତିରେ ସେ ଜଣେ ଝିଅ ସହିତ ଟଣା ଉଟରା ମଧ୍ୟ କରିଥିଲା। ଆଉ ଏହାପରେ ଯେତେବେଳେ ସେଠାରୁ ଚାଲି ଆସିଥିଲା, ସେତେବେଳେ ନିଜ ଭିତରେ ଥିବା ସେଇ କାମନାର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ସେ ଅଭୟାକୁ ଟାର୍ଗେଟ କରିଥିଲା। ତେବେ ହସ୍ପିଟାଲରେ ଜଣେ ସିଭିକ୍ ହେଲ୍ପ ହିସାବରେ ବା ସିଭିକ୍ ଭଲ୍ୟୁଣ୍ଟର ହିସାବରେ କାମ କରୁଥିବାରୁ କଲିକତା ପୋଲିସ ସହିତ ତାର ଭଲ ଚିହ୍ନା ମଧ୍ୟ ଥିଲା। ତେବେ 10 ଅଗଷ୍ଟରେ ପୋଲିସ ସ୍କାନ୍ କରିଥିଲା ସମସ୍ତ ସିସିଟିଭି ଫୁଟେଜକୁ, ଆଉ ଯେଉଁଥିରୁ ସେମିନାର ହଲ୍କୁ ଯିବା ସମୟରେ ଅନେକ ସାରା ଲୋକଙ୍କ ଚେହେରା ସାମ୍ନାକୁ ଆସିଥିଲା ଏବଂ ପାଖାପାଖି 15 ଜଣ ଲୋକ ଦେଖାଯାଇଥିଲେ, ଯେଉଁମାନଙ୍କ ଭିତରୁ ସଞ୍ଜୟର ମୁହଁ ମଧ୍ୟ ଥିଲା। ତେବେ ସୌରଭ ସହିତ ଏହାର ପୂର୍ବ ରାତିରେ ସେ ଥିଲା ଏବଂ ପୋଲିସ ଯେତେବେଳେ ଆସି ସଞ୍ଜୟକୁ ଗିରଫ କଲା, ସେ ସମୟରେ ସଞ୍ଜୟର ମୋବାଇଲ ଫୋନରେ ମିଶି ଯାଇଥିଲା ସେଇ ସେମିନାର ହଲ୍ରୁ ମିଳିଥିବା ବ୍ଲୁଟୁଥ୍ ଡିଭାଇସ୍, ଆଉ ଯାହାକି ପୋଲିସର ସନ୍ଦେହ ଆହୁରି ମଧ୍ୟ ବଢ଼ାଇଥିଲା। ଆଉ ଏହାପରେ ସଞ୍ଜୟ ସବୁ ସତ ମାନିଥିଲା, କହିଥିଲା ଯେ ଏହାର ପୂର୍ବ ରାତିରେ ସେ ରେଡ୍ ଲାଇଟ୍ ଏରିଆରେ ବୁଲୁଥିଲା ଏବଂ ଏହା ସହିତ ମଧ୍ୟ ସଞ୍ଜୟ କହିଥିଲା ଯେ କିଭଳି ଭାବରେ ସେ ଘଟଣା ଘଟାଇଥିଲା ଏବଂ ନିଜ ଦୋଷ ସ୍ୱୀକାର ମଧ୍ୟ କରିଥିଲା। ତେବେ ଏହାପରେ ପୋଲିସ ତାକୁ ଗିରଫ କରି ନେଇଯାଇଥିଲା। କିନ୍ତୁ ଏହାପରେ କ'ଣ ଘଟଣା ଘଟିଲା କେଜାଣି ଏବଂ କିଏ ଚାପ ପକେଇଲା ତାହା ତ ଜଣା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସଞ୍ଜୟ ନିଜ ନାଁକୁ ପଛରୁ ଫେରାଇ ନେଲା ଏବଂ ଏହା ସହିତ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଗଲା। ତେବେ ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ଏବଂ ଡାକ୍ତରମାନଙ୍କର ମିଳିତ ବିଦ୍ରୋହ କାରଣରୁ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ହେଇଥିଲା। ତେବେ ଆଉ କହି ରଖୁଁ ଯେ ପୋଷ୍ଟମର୍ଟମ ବିଳମ୍ବରେ ହେବା, ପୀଡ଼ିତାଙ୍କ ଶବକୁ ବାପା ମାଙ୍କୁ ନ ଦେଖାଇ ଏହାର ଶବ ସତ୍କାର କରାଯିବା, ଏଭଳି ଅନେକ ସାରା ଘଟଣା ଥିଲା, ଯାହା ଏହି ଘଟଣାରେ ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟକୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରିଛି। ତେବେ ପୋଲିସ ଅନେକ କିଛି ଜିନିଷ ସବୁ ବା ଅନେକ କିଛି ପ୍ରମାଣ କ୍ରାଇମ୍ ସିନ୍ରୁ ନେଇଛି ଏବଂ ଏହା ପରେ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଅନେକ କିଛି ଚେଷ୍ଟା ବି ଚାଲିଛି। ତେବେ କାହା ଇଙ୍ଗିତରେ ଏସବୁ ଜିନିଷ ହେଉଛି, ତାହା ବର୍ତ୍ତମାନ ସିବିଆଇକୁ ଏହା ଉପରୁ ପର୍ଦ୍ଦା ଉଠାଇବାକୁ ପଡ଼ିବ। ତେବେ ବର୍ତ୍ତମାନ ଚାଲିଛି ସିବିଆଇର ପ୍ରୋସିଜର ଏବଂ ଆସନ୍ତା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସଞ୍ଜୟ ରହିବ ସିବିଆଇର କଷ୍ଟଡିରେ। ଦେଖିବାକୁ ବାକି ରହିଲା ଏବେ ସଞ୍ଜୟ କେଉଁ ନୂଆ ଖେଳ ଖେଳୁଛି ଏବଂ ମିଳିଥିବା ପଲିଗ୍ରାଫ ଟେଷ୍ଟର ରିପୋର୍ଟ ସହିତ ଏବେ ସଞ୍ଜୟ ଉପରେ କ'ଣ ଆକ୍ସନ ନିଆଯାଉଛି ଏବଂ ସଞ୍ଜୟକୁ କିଭଳି ତା ମୁହଁରୁ ସବୁ ସତ କଥା ଆଦାୟ କରୁଛି ସିବିଆଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।